ଗୋଟିଏ କାମ ପାଇଁ ଲାଗୁଛି ଦୁଇଟି ଫଳକ। ଡ୍ରେନ୍ କାମକୁ ନେଇ ଦୁଇ ଗୋଷ୍ଠୀ ଛକାପଞ୍ଝା। 3 ଲକ୍ଷ ଟଙ୍କାରେ ଡ୍ରେନ୍ ନିର୍ମାଣ କରିବା ପାଇଁ ବିଜେଡି ବିଜେପି ମଧ୍ୟରେ ଛକାପଞ୍ଝା। ଯନ୍ତ୍ରୀଙ୍କ ନାଁରେ କାମ, କିନ୍ତୁ ଦୁଇ ଗୋଷ୍ଠୀ ଏହାକୁ ଦାୟିତ୍ୱ ନେଇ କରିବା ପାଇଁ ଲାଗିଛି ଛକାପଞ୍ଝା। ବିଡିଓଙ୍କ ହସ୍ତକ୍ଷେପ ପରେ ହେବ କି ସମାଧାନ? କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଅନ୍ତର୍ଗତ ସାଇଁକୂଳ ଗ୍ରାମର ମହାଦେବ ସାହିର ମହାଦେବ ମନ୍ଦିରଠାରୁ କ୍ଷୀରବାଟି ପର୍ଯ୍ୟନ୍ତ ନୂତନ ଡ୍ରେନ୍ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ଆର୍ଥିକ ବର୍ଷ 2025-26ର ପଞ୍ଚାୟତ ସମିତି ଘସିପୁରା ପକ୍ଷରୁ ଅଟକଳ ମୂଲ୍ୟ 3 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। ତେବେ ସରକାରଙ୍କ ନିୟମ ଅନୁଯାୟୀ କାର୍ଯ୍ୟ ଆରମ୍ଭ ପୂର୍ବରୁ ସୂଚନା ଫଳକ ଲଗାଯିବା ନିୟମ ରହିଥିବା ବେଳେ ଏଠାରେ ଦେଖିବାକୁ ମିଳୁଛି ଗୋଟିଏ କାମ ପାଇଁ ଦୁଇ ଦୁଇଟି ଫଳକ ଲାଗିଛି। ଗୋଟିଏ ସୂଚନା ଫଳକରେ ସମସ୍ତ ପ୍ରକାରର ବିବରଣୀ ଉଲ୍ଲେଖ ଥିବାବେଳେ ଅନ୍ୟଟି କେବଳ ନିର୍ମାଣ କରି ସେମିତି ଛାଡ଼ି ଦିଆଯାଇଛି। ଏହାକୁ ନେଇ ଗ୍ରାମବାସୀଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ଖବର ଅନୁଯାୟୀ ଗୋଟିଏ କାମ, କିନ୍ତୁ ଲାଗିଛି ଦୁଇଟି ସୂଚନା ଫଳକ। ଡ୍ରେନ୍ ନିର୍ମାଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଚାଲିଛି ଛକାପଞ୍ଝା। ଗ୍ରାମବାସୀଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। 3 ଲକ୍ଷ ଟଙ୍କାର ଏହି କାମ କାହା ଦାୟିତ୍ୱରେ? 3 ଲକ୍ଷ ଟଙ୍କା ବ୍ୟୟରେ ଡ୍ରେନ୍ ନିର୍ମାଣ କାମ ହେବାକୁ ଯାଉଛି। କାମଟି ଯନ୍ତ୍ରୀଙ୍କ ନାମରେ ରେକର୍ଡ ହୋଇଥିବା ସତ୍ତ୍ୱେ ଏହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଆରମ୍ଭ ହୋଇଛି ଦାୟିତ୍ୱ ନେବାର ଦୌଡ଼। ଏକ ସ୍ଥାନରେ ଲାଗିଥିବାରୁ ଦୁଇଟି ସୂଚନା ଫଳକ ଗ୍ରାମବାସୀଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ ଓ ଅସନ୍ତୋଷ। କିଏ ଅସଲି କାମ କରୁଛି, କାହା ମାଧ୍ୟମରେ ଅର୍ଥ ବିନିଯୋଗ ହେଉଛି, ସେ ନେଇ ଉଠିଛି ଗଭୀର ପ୍ରଶ୍ନ। ଗୋଟିଏ କାମ ପାଇଁ ଦୁଇଟି ଫଳକ କାହିଁକି? ସ୍ପଷ୍ଟତା ନଥିଲେ ଆଗକୁ ଅନିୟମିତତା ହେବାର ଆଶଙ୍କା ରହିଛି। ଘଟଣାକୁ ଗୁରୁତ୍ୱ ଦେଇ ବିଡିଓ ହସ୍ତକ୍ଷେପ କରିଥିବା କୁହାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଦୁଇ ଗୋଷ୍ଠୀ ମଧ୍ୟରେ ସହମତି ହୋଇନଥିବାରୁ ସମସ୍ୟାର ସମାଧାନ ହୋଇପାରିନାହିଁ। ଗ୍ରାମବାସୀମାନେ ଦାବି କରିଛନ୍ତି ଯେ ପ୍ରଶାସନ ତୁରନ୍ତ ସ୍ପଷ୍ଟ କରନ୍ତୁ କାମର ଅସଲି ଦାୟିତ୍ୱ କାହା ପାଖରେ ଅଛି ଓ ଅନିୟମିତତା ରୋକିବା ପାଇଁ କଠୋର ପଦକ୍ଷେପ ନିଆଯାଉ। ତେବେ ଏ ବିଷୟରେ ଯନ୍ତ୍ରୀ ସସ୍ମିତା ହେମ୍ବ୍ରମଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଦୁଇ ଗୋଷ୍ଠୀକୁ ନେଇ ଆଲୋଚନା ହେବା ପରେ କାର୍ଯ୍ୟ ଆରମ୍ଭ ହେବ, ସେଥିରେ କୌଣସି ଅସୁବିଧା ନାହିଁ। ତେବେ ଦେଖିବାକୁ ବାକି ରହିଲା କେବେ ଦୁଇ ଗୋଷ୍ଠୀଙ୍କୁ ନେଇ ଆଲୋଚନା କରାଯାଇ ଏବଂ କାମ ଆରମ୍ଭ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ସତ୍ୟପଥେ।